ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକିରି ଆସିଛି। ସେ ହେଉଛି ଚୁଡ଼ା ବରା। ମୁଁ ଚୁଡ଼ାର ବରା କରି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଚୁଡ଼ାର ବରା ପାଇଁ କ'ଣ କ'ଣ ସାମାନ ଦରକାର ମୁଁ ନେଇଯାଇଛି। ମୁଁ ଚୁଡ଼ା ନେଇଛି, ଗୋଟେ କଟୁରୀ ଚୁଡ଼ା ନେଇଛି, ଆଉ ସିଝା ଆଳୁ 2ଟା ନେଇଛି, ସିଝେଇକି ରଖିଛି ଆଳୁ 2ଟା। ଆଉ ପିଆଜ, ଛୋଟ ଛୋଟ ପିଆଜ 2ଟା ମୁଁ କାଟିକି ରଖିଛି। ଆଉ କିଛି କଞ୍ଚା ଲଙ୍କା 2ଟା ମୁଁ ଚୁନ ଚୁନ କରି କାଟିକି ରଖିଛି। ଟିକେ ଧନିଆ ପତ୍ର କାଟିଛି, ଭୃଷଙ୍ଗ ପତ୍ର ଟିକେ କାଟିକି ଚୁନ ଚୁନ କରି ରଖିଛି। ଆଉ ଟିକେ ଆମ୍ବ ଅଦା ଟିକେ ରଖିଛି, ପୁରା ଛୋଟ ଛୋଟ କରି କୋରି ଦେଇକି ରଖିଛି। ଆଉ ଟିକେ ଆମର ଏଇ ନର୍ମାଲ୍ ଅଦା ଟିକେ ମୁଁ ଛେଚିକି ରଖିଛି। ଏସବୁକୁ ନେଇକିରି ମୁଁ ଚୁଡ଼ାର ବରା ବନେଇବି। ଚାଲନ୍ତୁ, ପ୍ରଥମେ ମୁଁ ଚୁଡ଼ାଟାକୁ ଧୋଇକିରି ମୁଁ ଛାଣି ଦେଉଛି, ତାପରେ ମୁଁ ସବୁ ଜିନିଷ ପକେଇକିରି ମୁଁ ଦେଖାଉଛି ଆପଣଙ୍କୁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଚୁଡ଼ା ଧୋଇକିରି ମୁଁ ଛାଣି ଦେଇଛି। ଛାଣିକିରି ଗୋଟେ ମିନିଟ୍ ଖଣ୍ଡେ ରଖିଦେଲି। ଚୁଡ଼ା ଫୁଲି ଯାଇଛି, ଆରାମ ଭଲସେ ବତୁରେଇକିରି ଫୁଲି ଯାଇଛି। ଏଥିରେ ଆମେ ଆଉ ସବୁ ଯାହା ଯାହା ସାମାନ ସବୁ ଦେବା। ଏଥିରେ ମୁଁ ଦେଉଛି ଆଳୁ, ଯେଉଁ ଚକଟି ସିଝେଇଥିଲି, ଆଳୁ ଚକଟି ଦେଇଛି, ଆଳୁକୁ ଦେଇଦେବା ଏଥିରେ। ପିଆଜ କାଟି ରଖିଥିଲି, ପିଆଜ ଦେଇଦେବା, ଅଦା ଦେଇଦେବା ସବୁ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇଦେବା। ତାପରେ ଏଥିରେ ଦେଇଦେବା ବେସନ। ଆମେ 4 ଚାମଚ ବେସନ ଦେଇଦେବା, ବଡ଼ ଚାମଚରେ, ଟେବୁଲ୍ ସ୍ପୁନ୍ 4 ଚାମଚ ବେସନ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଟିକେ ବ୍ଲାକ୍ ସଲ୍ଟ ଦେଇଦେବା, ବ୍ଲାକ୍ ଲୁଣ, କଳା ଲୁଣ ଦେଇଦେବା ଟିକେ। ଜିରା ଟିକେ, ଆମେ ଟିକେ ଜିରା ଟିକେ ଏମିତି ମନ୍ଥିକିରି ଜିରା ଟିକେ ଅଳ୍ପ ଦେଇଦେବା। ସେ ଭଲସେ ଚକଟି ଦେବାକୁ, ପାଣି ଦେବାନି, ଫାଷ୍ଟ ଏମିତି ଚକଟିବା, ଦରକାର ପଡ଼ିଲେ ଟିକେ ପାଣି ଦେବା। ମୁଁ ଚକଟିଲି, ଟିକେ ମୋତେ ପାଣି ଦରକାର, ମୁଁ ଟିକେ 2 ଚାମଚ ଖଣ୍ଡେ ପାଣି ଦେବି। ବେଶୀ ପାଣି ଦେବାନି ଆମେ, ଟିକେ ଯଦି ଦରକାର ପଡ଼େ ଆଉ ଟିକେ 1 ଚାମଚ ପାଣି ଦେବା। ଦେଖନ୍ତୁ, ମୁଁ ସବୁ ଚକଟି ରଖିଦେଇଛି। ମୁଁ ଚାଟ୍ ମସଲାଟା ପକାଇ ନଥିଲି, ଟିକେ ଛୋଟ ଚାମଚରେ ହାଫ୍ ଚାମଚ ଚାଟ୍ ମସଲା ପକାଇ ଆଉ ଥରେ ଭଲସେ ଚକଟି ଦେବା। ଦେଖନ୍ତୁ, ମୁଁ ସବୁ ଚକଟିକି ରଖିଦେଇଛି। ଆମେ ଏଥିରେ ସବୁ ବରା ତିଆରି କରିବା। ଏମିତି ପାଣି ହାତ ପାଣି ହାତ ହେଇକିରି ଏମିତି ଆମେ ନେବା, ଏମିତି ଟିକେ ଟିକେ ଏମିତି ଗୋଲ ନେଇକିରି ଏମିତି ଗୋଲ କରିବା। ଏମିତି ଗୋଲ କରି ଏମିତି ହାତରେ ଏମିତି ବରା ଟାଇପ୍ର ଏମିତି କରିବା, କରି ଏମିତି ହୋଲ୍ କରିବା, ଏମିତି କରି ରଖିବା। ଏଇଟା ମୁଁ ସବୁ ଯାକ ଏମିତି ବରା ବନେଇକିରି ମୁଁ ରଖିଦେଉଛି, ତାପରେ ମୁଁ ଛାଣିବି। ଚୁଡ଼ା ତ ଆପଣମାନେ ଯେଉଁ ଧୋଇକିରି ଚକଟିବେ ଆରାମସେ, ଆଗରୁ ଫାଷ୍ଟ ଚୁଡ଼ା ଚକଟି ଦେବେ, ତାପରେ ସାମାନ ଦେଇ ଚକଟିବେ, ନହେଲେ ତ ମୁଁ ଯେମିତି ପକେଇଲି ସେମିତି ବି ମିଶେଇକି ଯଦି ଚକଟିବେ ଚକଟିବେ। ମୁଁ ସବୁ ମିଶେଇକିରି ଚକଟି ଦେଲି, ଆଗରୁ ବି ଚକଟିଥିଲେ ବି ହେଇଥାନ୍ତା। ମୋଟା ଚୁଡ଼ା ହଉ କି ପତଳା ଚୁଡ଼ା ହଉ, ଯେଉଁ ଚୁଡ଼ା ବି ଆପଣମାନେ ନେଇପାରିବେ। ମୁଁ ଏମିତି ସବୁ ମୁଁ କରି ରଖିଦେଉଛି, ତାପରେ ମୁଁ ଛାଣିକି ଦେଖାଉଛି। ଦେଖନ୍ତୁ, ମୁଁ ସବୁ ବରା ଏମିତି କରି ରଖିଦେଇଛି। ଚାଲନ୍ତୁ ଆମେ ଛାଣିବା। ଗ୍ୟାସ୍ ଲଗେଇ ମୁଁ କରେଇ ବସେଇ ଦେଇଛି, ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଆମେ ସବୁ ବରାକୁ ଆମେ ଛାଣିବା, ଏମିତି ଗୋଟେ ଗୋଟେ କରି ଆମେ ଛାଣିବା। ଆମେ ମିଡ଼ିୟମ୍ ଜାଳ ଦେଖିବା, ବେଶୀ ହାଇ ଦେବାନି ଜାଳ। ଦେଖନ୍ତୁ, ମୁଁ 4ଟା 5ଟା ଲାଗି ପକେଇଛି। ଆପଣଙ୍କର ବଡ଼ କରେଇ ହେଲେ ଆଉ ଅଧିକ ଦେଇପାରିବେ, ନହେଲେ ମୁଁ 4ଟା 5ଟା ପକେଇଛି। ଆମେ ଗୋଟେ ମିନିଟ୍ ଆମେ ଛାଡ଼ି ଦେଇଥିଲେ, ଏବେ ହେଇଗଲାଣି। ଆମେ ଆର ପଟେ ଲୋଟେଇ ଦେବା। ଦେଖନ୍ତୁ, ହେଇଗଲାଣି। ଆମେ ବାହାର କରିଦେବା ପ୍ଲେଟ୍କୁ। ଆଉ ଯେଉଁ ରଖିଥିଲେ ଆମେ ଆକୁ ବି ଦେଇଦେବା। ସବୁ ଏମିତି ବରା ଏମିତି କରିଦେଉଛି, ଛାଣିକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ସବୁ ବରା ରେଡ଼ି ହେଇଗଲା ଆମର ଚୁଡ଼ା ବରା, ସବୁ ହେଇଗଲା, ବନିଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବାହାରଟା କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ତେଲ ବି କିଛି ବେଶୀ ଜଣା ପଡ଼ୁନି, ତେଲ ବି କିଛି ନାହିଁ ତେଲ ଏଥିରେ। ବାହାରଟା ବହୁତ କ୍ରିସ୍ପି ହେଇଛି, ଭିତରଟା ବହୁତ ନରମ, ବହୁତ ସଫ୍ଟ, ବହୁତ ସଫ୍ଟ ଭିତରେ। ଖାଇବା ପାଇଁ ବହୁତ ବରା ଟେଷ୍ଟ ଲାଗିବ, ବହୁତ ଭଲ ଲାଗେ ଟେଷ୍ଟ ବରା। ଆପଣମାନେ ନିଶ୍ଚୟ ବନେଇକି ଖାଇବେ ଏମିତି ବରା। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା କି ନାହିଁ, ମୋତେ ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।